ପ୍ରଥମେ ଦେଶ ଛାଡ଼ିଲେ, ଏବେ ସ୍ତ୍ରୀ ଛାଡ଼ି ପଳାଇବେ। ତୁଟିଯିବ 24 ବର୍ଷର ସମ୍ପର୍କ। କ୍ଷମତା ଗଲା ପରେ ପରିବାର ବି ହୋଇଯିବ ନଷ୍ଟ। ଯିଏ ଦିନେ ପ୍ରତ୍ୟେକ କାମରେ ହାତକୁ ହାତ ମିଶାଇ ଆଗକୁ ବଢ଼ାଇ ନେଉଥିଲେ, ସେ ଆଉ ଦେବେନି ସାଥ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବହିଷ୍କୃତ ସିରିଆ ରାଷ୍ଟ୍ରପତି ବଶର ଅଲ୍ ଅସଦଙ୍କ କଥା। ତାଙ୍କ ବ୍ରିଟିଶ ବଂଶୋଦ୍ଭବ ପତ୍ନୀ ଆସମା ଅଲ୍ ଅସଦ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମ ଅନୁଯାୟୀ ଆସମା ମସ୍କୋରେ ଖୁସିରେ ନାହାନ୍ତି ଏବଂ ସେ ଲଣ୍ଡନ ଯିବାକୁ ଚାହୁଁଛନ୍ତି। ତେବେ କିଏ ଏହି ଆସମା ଅଲ୍ ଅସଦ, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ମଧ୍ୟ ହେଉଛି? ଆସନ୍ତୁ ଜାଣିବା। ଆସମା ଅଲ୍ ଅସଦ କିଏ? 1975ରେ ଲଣ୍ଡନରେ ଜନ୍ମଗ୍ରହଣ କରିଥିଲେ ଆସମା ଅଲ୍ ଅସଦ। ତାଙ୍କ ମା ଜଣେ ସିରିଆର କୂଟନୀତିଜ୍ଞ ଓ ପିତା ବୃତ୍ତି ଅନୁଯାୟୀ ହୃଦରୋଗ ବିଶେଷଜ୍ଞ ଥିଲେ। ଆସମା କମ୍ପ୍ୟୁଟର ସାଇନ୍ସ ଓ ଫରାସୀ ସାହିତ୍ୟରେ ଡିଗ୍ରୀ ହାସଲ ମଧ୍ୟ କରିଛନ୍ତି। ଆସମାଙ୍କର ବ୍ରିଟେନ ଓ ସିରିଆର ନାଗରିକତା ମଧ୍ୟ ରହିଛି। ଆସମା 2000ରେ ସିରିଆ ଯାଇ ସେହି ବର୍ଷ 25 ବର୍ଷ ବୟସରେ ଅସଦକୁ ବିବାହ କରିଥିଲେ। ବିଦ୍ରୋହୀ ଗୋଷ୍ଠୀ ଦ୍ୱାରା ସିରିଆରେ ହୋଇଥିବା ସତ୍ତା ପରିବର୍ତ୍ତନ ପରେ ବଶର ଅଲ୍ ଅସଦ ତାଙ୍କ ପରିବାର ସହିତ ରୁଷକୁ ପଳାଇ ଆସିଥିଲେ। ଭ୍ଲାଦିମିର ପୁଟିନ ତାଙ୍କୁ ତାଙ୍କ ଦେଶର ରାଜନୈତିକ ଆଶ୍ରୟ ଦେଇଛନ୍ତି। ତେବେ ଆସମା ରୁଷର କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ମସ୍କୋ ଛାଡ଼ିବାକୁ ସ୍ୱତନ୍ତ୍ର ଅନୁମତି ମାଗିଛନ୍ତି ସେ। ତାଙ୍କର ଆବେଦନକୁ ରୁଷ କର୍ତ୍ତୃପକ୍ଷ ବିଚାର କରୁଛନ୍ତି। ରୁଷରେ ବଶରକୁ କଠୋର ପ୍ରତିବନ୍ଧକ ଲାଗିଛି। ରାଜନୈତିକ ଆଶ୍ରୟ ପାଇଁ ବଶର ଅଲ୍ ଅସଦଙ୍କ ଅନୁରୋଧକୁ ରୁଷ ଗ୍ରହଣ କରିଥାଇପାରେ, କିନ୍ତୁ ତାଙ୍କୁ କଠୋର ପ୍ରତିବନ୍ଧକ ଲାଗୁ କରାଯାଇଛି। ସେମାନଙ୍କୁ ମସ୍କୋ ଛାଡ଼ିବାକୁ କିମ୍ବା କୌଣସି ରାଜନୈତିକ କାର୍ଯ୍ୟରେ ଲିପ୍ତ ରହିବାକୁ ଅନୁମତି ନାହିଁ। ରୁଷର କର୍ତ୍ତୃପକ୍ଷ ମଧ୍ୟ ବଶର ଅଲ୍ ଅସଦଙ୍କ ସମ୍ପତ୍ତି ଏବଂ ଟଙ୍କାକୁ ସିଜ୍ କରିଦେଇଛି। ତାଙ୍କ ସମ୍ପତ୍ତିରେ 270 କିଲୋଗ୍ରାମ ସୁନା, 2 ବିଲିୟନ ଡଲାର ଏବଂ ମସ୍କୋରେ 18ଟି ଆପାର୍ଟମେଣ୍ଟ ଅନ୍ତର୍ଭୁକ୍ତ ରହିଅଛି।